ଡିସାଇଡ୍ କରିଛି, କେଉଁ ନ୍ୟୁଜ୍ ବାଲାକୁ ବି ବାଇଟ୍ ଦେବିନି। ଆଉ ଧର ବାଇଟ୍ ଦେବି, ଗୋଟେ ମିନିଟ୍ ବାଇଟ୍ ଦେବି, ତାଠୁ ବେଶୀ ଦେବିନି। ଆଉ ଯେଉଁ ତା ବଦଳରେ ନୂଆ ନୂଆ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ସେତିକି ଟାଇମ୍ଟା ଦେଲେ ମେ ବି ତାଙ୍କ କ୍ୟାରିୟର ଭଲ ହେଇପାରିବ।
Hey guys, welcome back to an interesting vlog। ତ ଗାଇଜ୍, ଆପଣ ଏବେ କିଛି ସମୟ ପୂର୍ବରୁ ଯେଉଁ ପୂର୍ବରୁ ଦେଖିଥିବେ ଭିଡ଼ିଓ ଫୁଟେଜଟି, ସେ କିଏ ଆପଣଙ୍କୁ ତ କହିବାକୁ ପଡ଼ିବନି, କାହିଁକିନା ଆପଣମାନେ ସମସ୍ତେ ନିଶ୍ଚିତ ତାଙ୍କର ଭିଡ଼ିଓ କୋଉଠି ନା କୋଉଠି ଦେଖିଥିବେ ଏବଂ ତାକୁ ଚିହ୍ନିଥିବେ, ଯିଏକି ହେଉଛନ୍ତି ଆମର ଲବ ଭାଇ, ଲବ ହାଁସଦା। ତାଙ୍କର ତିନୋଟି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତାଙ୍କର ତ ପ୍ରଥମତଃ ତାଙ୍କର ସାନ୍ତାଳୀ ବ୍ଲଗର ସେ ଯେହେତୁ, ତାଙ୍କର ଗୋଟେ ସାନ୍ତାଳୀ ଭାଷାର ଚ୍ୟାନେଲ୍ ଅଛି, ଯେଉଁଥିରେ କି 3 ଲକ୍ଷ ପ୍ଲସ୍ ସବସ୍କ୍ରାଇବର। ଆଉ ଗୋଟେ ତାଙ୍କର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଅଛି, ଯାହା ଚ୍ୟାନେଲ୍ ନାଁ ହେଉଛି ମୁଁ ଟ୍ରାଭେଲର। ଆଉ ମଧ୍ୟ ତାଙ୍କର ଗୋଟେ ହିନ୍ଦୀରେ ଚ୍ୟାନେଲ୍ ଅଛି। ତ ଠିକ୍ ସେ ତାଙ୍କ ହିନ୍ଦୀରେ ଚ୍ୟାନେଲ୍ ନାଁ ମୁଁ ଜାଣିନାହିଁ, କିନ୍ତୁ ତାଙ୍କର ହିନ୍ଦୀରେ ମଧ୍ୟ ଗୋଟେ ଚ୍ୟାନେଲ୍ ଅଛି। ତାଙ୍କର ତିନି ତିନିଟି ଚ୍ୟାନେଲ୍ ଅଛି। ତ ନିଶ୍ଚିତ ଭାବେ ସାରା ଇଣ୍ଡିଆର ପିଲାମାନେ ନିଶ୍ଚିତ ଭାବେ ତାକୁ କେହି ନା କେହି ଚିହ୍ନିଥିବେ। ତ ଆପଣମାନେ ନିଶ୍ଚିତ ଭାବେ ଚିହ୍ନିଥିବେ। ତ ଏବେ ଭାଇ ଆସିଥିଲା ଆମର ଭୁବନେଶ୍ୱର, ଆଉ ଭୁବନେଶ୍ୱର ଏୟାରପୋର୍ଟରେ ଭାଇ ତାଙ୍କ ସହିତ କିଛି ମିସବିହେଭ୍ କରାଯାଇଥିଲା। ତାଙ୍କୁ କିଛି ମିସବିହେଭ୍ କରିଥିଲେ ଆଉ ମଧ୍ୟ ବହୁତ ମଧ୍ୟ ତାକୁ ସ୍ୱାଗତ ଜଣାଇଥିଲେ। ତ ଛାଡ଼, ସେ ଯାହା ବି ହଉ, କିନ୍ତୁ ଲବ ଭାଇ ଆଜି ଯେଉଁ କଥାଟି କହିଛନ୍ତି, ଆଜି ସକାଳେ ତାଙ୍କର ଭିଡ଼ିଓଟି ଛାଡ଼ିଥିଲେ ଆଉ ମୁଁ ଦେଖିଲି। ବିଶ୍ୱାସ କରନ୍ତୁ, ତାପରେ ଭିଡ଼ିଓ ନ ବନେଇକି ମୁଁ ରହିପାରିଲିନି। ସତ କହୁଛି ଭାଇ, ଭାଇଙ୍କୁ ଦିଲରୁ ଧନ୍ୟବାଦ, କାହିଁକି ଲବ ଭାଇ ଆମ ଭଳି ଛୋଟ ଛୋଟ ୟୁଟ୍ୟୁବରଙ୍କ ମାନଙ୍କ ପାଇଁ କିଛି ନା କିଛି ଭାବିଛନ୍ତି। ତ ଲବ ଭାଇ ଆମ ପାଇଁ କ'ଣ ଭାବିଛନ୍ତି, ଆପଣ ନିଶ୍ଚିତ ଭିଡ଼ିଓ କ୍ଲିପ୍ରେ ଦେଖନ୍ତୁ।
ଡିସାଇଡ୍ କରିଛି, କେଉଁ ନ୍ୟୁଜ୍ ବାଲାକୁ ବି ବାଇଟ୍ ଦେବିନି। ଆଉ ଧର ବାଇଟ୍ ଦେବି, ଗୋଟେ ମିନିଟ୍ ବାଇଟ୍ ଦେବି, ତାଠୁ ବେଶୀ ଦେବିନି। ଆଉ ଯେଉଁ ତା ବଦଳରେ ନୂଆ ନୂଆ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ସେତିକି ଟାଇମ୍ଟା ଦେଲେ ମେ ବି ତାଙ୍କ କ୍ୟାରିୟର ଭଲ ହେଇପାରିବ। ତ ନ୍ୟୁଜ୍ ବାଲାକୁ ମୁଁ ସପୋର୍ଟ କରୁଥିଲି, ବଟ୍ ୟା ପରେ ଏଇନା ମୁଁ ଯେଉଁ ଲୋକାଲ୍ ଛୋଟ ଛୋଟ ଆମର ୟୁଟ୍ୟୁବର ଅଛନ୍ତି, ସେଇ ଟାଇମ୍କୁ ମୁଁ ସେମାନଙ୍କୁ ଦେବି, ଯାହା ଥ୍ରୁରୁ ସେମାନେ ଦିନେ ମନେ ରଖିଥିବେ, ଲବ ଭାଇ ପାଇଁ ଆମର କିଛିଟା ଉନ୍ନତି ହେଇଛି। ଧର 10 ଜଣଙ୍କୁ ବି ହଉ, ତାଙ୍କ ଯେମିତି ଏଇନା 100 200 ଜଣ ଭିଡ଼ିଓ ବନେଇଛନ୍ତି, ତାଙ୍କ ଭିତରୁ ବହୁତ ସାରା ୟୁଟ୍ୟୁବର ଆପଣ ଦେଖିଥିବେ, ବହୁତ ଭଲ ହିଁ ତାଙ୍କର ଭ୍ୟୁ ଯାଉଛି। ତ ସେମାନେ ଖୁସି ହେବେ, ଦିନେ ମନେ ରଖିବେ। ବଟ୍ ଯେଉଁ ବଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ତାଙ୍କୁ ପ୍ରମୋସନ୍ କଲେ କିଛି ଲାଭ ନାହିଁ। ଯେତେ ନୂଆ ୟୁଟ୍ୟୁବର ଅଛନ୍ତି, ଯିଏ ବି ନୂଆ ୟୁଟ୍ୟୁବର ଅଛନ୍ତି, ମୁଁ ଯେତେବେଳେ ବି ଇଣ୍ଡିଆ ଆସିବି, ଆପଣ ମନ ଖୋଲିକି ଆସନ୍ତୁ, ତୁମ ଭାଇ ତୁମକୁ ଟାଇମ୍ ଦେବ। କେବେ ବି ହଉ, ଯେତେ ବଡ଼ ହେଇଯାଏ, ମୁଁ ଆପଣଙ୍କୁ ଟାଇମ୍ ଦେଇକି ମୁଁ ଆପଣଙ୍କ ସହିତ ଭିଡ଼ିଓ ବନେଇବି।
ଲବ ଭାଇ କହିଛନ୍ତି ଯେ ସେ ଯେ ଆଜି ଅଛନ୍ତି ଯେ ଆଜି ଖାଲି ଆମକୁ ତାଙ୍କର ଯେବେ ଆସିବେ ସମୟ ଦେବେ ତା ନୁହେଁ, ସେ ଯେତେ ବଡ଼ ୟୁଟ୍ୟୁବର ହେଇଗଲେ ସେ ଆମ ପାଇଁ ସମୟ ଦେବେ କହିଛନ୍ତି। ତ ଦେଖିବା, ଆଗକୁ ଜଣାପଡ଼ିବ ଲବ ଭାଇ ଆମ ପାଇଁ କିଛି ଟାଇମ୍ କାଢ଼ିକି ଆମକୁ ସମୟ ଦେଉଛନ୍ତି କି ନାହିଁ। କିନ୍ତୁ ମୋର ଆଶା ବିଶ୍ୱାସ ଯେ ଲବ ଭାଇ ଆମକୁ ଆଜି ଯେମିତି ପ୍ୟାର କରୁଛନ୍ତି, ଆଜି ଯେମିତି ଆମକୁ ସପୋର୍ଟ କରୁଛନ୍ତି, ଆଗକୁ ସପୋର୍ଟ କରିବେ। ଲବ ଭାଇ ଯାହା ବି କରିଛନ୍ତି, ଆମ ପାଇଁ କିଛି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ସେ ତାଙ୍କର କିଛି ବି ସମୟ ବର୍ବାଦ କରିବାକୁ ଚାହୁଁନାହାନ୍ତି କିମ୍ବା ତାଙ୍କର ଭିଡ଼ିଓ ଅଲଗା ଲୋକଙ୍କ ହାତରେ, ଖରାପ ଲୋକଙ୍କ ହାତରେ ପଡ଼ି ବର୍ବାଦ ହେବାକୁ ଚାହୁଁନାହାନ୍ତି, କିନ୍ତୁ ତାଙ୍କ ଭିଡ଼ିଓ ଥ୍ରୋରେ କେହି ଜଣ ଉପକୃତ ହେଇପାରୁ, ସେଭଳି ସେ ଚାହୁଁଛନ୍ତି। ତ ଗାଇଜ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଛି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଗାଇଜ୍, ଆପଣଙ୍କୁ ଲବ ଭାଇଙ୍କ ବିଷୟରେ ବା କ'ଣ କହିବି? ତ ଆପଣ ସମସ୍ତେ ଲବ ଭାଇକୁ ଚିହ୍ନିଥିବେ, ତାଙ୍କର ଭିଡ଼ିଓ ମଧ୍ୟ ବହୁତ ଭଲ ଲାଗେ। ଆଉ ଆପଣ ଯେମିତି ଲବ ଭାଇଙ୍କୁ ଏଇଠୁ ଏଇ ପର୍ଯ୍ୟନ୍ତ ନେଇପାରିଛନ୍ତି, ଏସବୁ ହେଉଛି ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ। ତ ଆପଣମାନେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ଆମକୁ ବି ଟିକେ ନିଶ୍ଚିତ ଭାବେ ସପୋର୍ଟ କରନ୍ତୁ। ଆଜିର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ଭାବେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଏବଂ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭାଇ, କ'ଣ କହିବି, ଦେଖନ୍ତୁ, ଭିଡ଼ିଓ ବନାଉ ବନାଉ ବର୍ଷା ମଧ୍ୟ ହେଲାନି, କାରଣ ଗୋଟେ ଭିଡ଼ିଓ ବନାଇବା ଏତେ ସହଜ ବି ନୁହେଁ। ତ ଦେଖନ୍ତୁ, କ'ଣ କରିବା, ପରିସ୍ଥିତି ସାଥ ବି ଆମକୁ ଦେଉନି। ଦେଖନ୍ତୁ ଭାଇ, ଆମର ଭିଡ଼ିଓ ଷ୍ଟାର୍ଟ ହେଇଛି କି ନାହିଁ, ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ ବର୍ଷା, ଆପଣଙ୍କୁ କ୍ୟାମେରାରେ ଜଣାପଡ଼ୁଛି ନାହିଁ କହିପାରିବିନି, କିନ୍ତୁ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ସେଇ ବର୍ଷାରେ ବସିକି ମୁଁ କିଛି ଗୋଟେ ଆପଣଙ୍କୁ ବତାଉଛି, ଭିଡ଼ିଓ ବନାଉଛି। ଆଉ ଭାଇ, କିଛି ଲୋକ ଭାବୁଥିବେ ଯେ କ'ଣ ଗୋଟେ ପାଗଳ ଭଳିଆ ଆସୁଛି, ବକ ବକ ହେଉଛି, କ୍ୟାମେରା ସାମ୍ନାରେ ଯାଉଛି। କିନ୍ତୁ ଭାଇ, ଏଇ ସମୟଟାକୁ ଆମେ ମୋବାଇଲରେ ରିଲ୍ ଦେଖିକିନା ବର୍ବାଦ କରିବା ଅପେକ୍ଷା କିଛି ଗୋଟେ ଆମେ କରିକି ଦେଖେଇବାଟା ନିଶ୍ଚିତ ଭାବେ ଠିକ୍ ହେବ। ତ ଆମେ ଯଦି ରିଲ୍ ଦେଖି ଟାଇମ୍ଟାକୁ ବର୍ବାଦ କରିବା ଅପେକ୍ଷା ଯଦି ଆମେ ଗୋଟେ ରିଲ୍ କନଜ୍ୟୁମ୍ କରିବା ଅପେକ୍ଷା ରିଲ୍ କ୍ରିଏଟ୍ କରିବା, ତାହେଲେ ନିଶ୍ଚିତ ଭାବେ ସେଇଟା ଭଲ ହେବ। ତ ଭାଇ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭାଇ, ସବସ୍କ୍ରାଇବ୍ ସମସ୍ତେ ନିଶ୍ଚିତ ଭାବେ କହିବେ, ତ ଆପଣଙ୍କ ମର୍ଜି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତ ଗାଇଜ୍, ଭିଡ଼ିଓ ବନାଉ ବନାଉ ବର୍ଷା ପଡ଼ିଲା ଆଉ ବର୍ଷାର ଭିଡ଼ିଓ ତ ଆମେ ବନେଇ ପାରିଲୁନି। ବର୍ତ୍ତମାନ ଟିକେ ରେଷ୍ଟ ନେଇଛୁ। ତ ବର୍ଷା ଛାଡ଼ିଲା ପରେ ଆଉ କ'ଣ ଭିଡ଼ିଓ ବନେଇବା? ତ ଠିକ୍ ଅଛି, ବର୍ତ୍ତମାନ ନିଦ ବି ଟିକେ ଲାଗିଲାଣି, ତ ଟିକେ ଶୋଇ ପଡ଼ିବା। ଶୋଇକିନି ଉଠିଲା ପରେ ଟିକେ ଚେକ୍ କରିବା। ଯେମିତି ଶୋଇକି ଉଠିଲା ଭିତରେ ଗାଇଜ୍, ଆପଣମାନେ 1K like କରିଦିଅନ୍ତୁ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଟିକେ ବେଶୀ ହେଇଯାଉଛି, ହେଲେ ବି ଟିକେ ଲାଇକ୍ କରିଦିଅ। ଆଉ ଗାଇଜ୍, ଭିଡ଼ିଓ ବନାଉ ବନାଉ ତ ବର୍ଷା ହେଇଗଲା, ଆଉ କ'ଣ କରିବା? ଠିକ୍ ଅଛି। ତ ଗାଇଜ୍, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ତାର କ୍ୱେଶ୍ଚିନ୍ର ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ହେଲା କି ଓଡ଼ିଶାର ପପୁଲେସନ୍ କେତେ, ଓଡ଼ିଶାର ଜନସଂଖ୍ୟା କେତେ, ଓଡ଼ିଶାର ଲୋକ ସଂଖ୍ୟା କେତେ? ଠିକ୍ ଅଛି। ଯେଉଁମାନେ ବି ଜାଣିଛନ୍ତି, ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ। ଆଉ ଭାଇ, ଯେଉଁମାନେ ଜାଣିନାହାନ୍ତି, ଦୟାକରି ଗୁଗୁଲରେ ସର୍ଚ୍ଚ କରି କୁହନ୍ତୁ ନାହିଁ। ଯେଉଁମାନେ ବି ଜାଣିଛନ୍ତି, ନିଶ୍ଚିତ ଭାବେ ଶୀଘ୍ର କମେଣ୍ଟରେ ଜଣାନ୍ତୁ। ଆଉ ଯିଏ ୱିନର ହେବ, ଯିଏ ସର୍ବପ୍ରଥମେ ସବୁଠୁ ଫାଷ୍ଟ ଯିଏ କମେଣ୍ଟରେ କହିଥିବ, ତାକୁ କିଛି ଗୋଟେ ତା ପାଇଁ କରାଯିବ। ନେକ୍ସଟ ଭିଡ଼ିଓରେ ଦେଖିବା, ତାକୁ ଆମେ କିଛି ଗୋଟେ ଉତ୍ସାହିତ କରିବା।
ତ ଠିକ୍ ଅଛି, କେଉଁମାନେ କିଏ କିଏ ଠିକ୍ ଉତ୍ତର ଦେଉଛ, ଶୀଘ୍ର ଶୀଘ୍ର କମେଣ୍ଟ କର। ମୁଁ ସମସ୍ତ କମେଣ୍ଟ ପଢ଼ିବି ନିଶ୍ଚିତ ଭାବରେ। ତ ଦୟାକରି ସମସ୍ତେ ଟିକେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି, ନିଶ୍ଚିତ ଭାବେ ମୁଁ ଜାଣିନି ଲେଖିଲେ ଚଳିବ, କିଛି ନାହିଁ ଭାଇ। ତ ଠିକ୍ ଅଛି, ଲେଖନ୍ତୁ। ଯେଉଁମାନେ ଜାଣିଛନ୍ତି ନିଶ୍ଚିତ ଭାବେ କମେଣ୍ଟ ଜଣାନ୍ତୁ, ଆଉ ଯେଉଁମାନେ ଜାଣିନାହାନ୍ତି ମଧ୍ୟ ଶିଖିବାକୁ କିଛି ପାଇବେ। ତ ଠିକ୍ ଅଛି, ଓଡ଼ିଶାର ପପୁଲେସନ୍ କେତେ ଦୟାକରି ସମସ୍ତେ ଲେଖନ୍ତୁ, କିନ୍ତୁ କେହି ବି ଚିଟିଂ କରିବେନି, ଗୁଗୁଲରେ କେହି ସର୍ଚ୍ଚ କରି ଲେଖିବେନି, ନିଜେ ନିଜେ ଲେଖନ୍ତୁ। ଠିକ୍ ଅଛି। ତ ଗାଇଜ୍, ଓଡ଼ିଶାର ପପୁଲେସନ୍ କେତେ? ସର୍ବପ୍ରଥମେ ଆମେ ଆରମ୍ଭ କରିବା ଆମର ଦିବସ ଭାଇ। ଦିବସ ଭାଇ କହିବେ ଓଡ଼ିଶାର ପପୁଲେସନ୍ କେତେ, କୁହନ୍ତୁ କୁହନ୍ତୁ କୁହନ୍ତୁ। ତ ଠିକ୍ ଅଛି, ଦିବସ ଭାଇ ତ କହିପାରିଲେନି। ଚାଲନ୍ତୁ ଆକାଶ ଭାଇକୁ ପଚାରିବା। ଆକାଶ, ଓଡ଼ିଶାର ଜନସଂଖ୍ୟା କେତେ? ଓଡ଼ିଶାର ଜନସଂଖ୍ୟା ବର୍ତ୍ତମାନ କେତେ? କୁହ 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 କୁହ। କେହି ବି କହିପାରୁନାହାନ୍ତି। ଠିକ୍ ଅଛି, ଆପଣମାନେ ନିଶ୍ଚିତ କେତେ?
5 କୋଟି 2 ଲକ୍ଷ। 5 କୋଟି 2 ଲକ୍ଷ।
ତ ଆମର ଦିବସ ଭାଇ କହୁଛନ୍ତି 5 କୋଟି 2 ଲକ୍ଷ। ଠିକ୍ ଅଛି, ଆକାଶ ଭାଇ, କେତେ ଆମର ଜନସଂଖ୍ୟା କେତେ?
ଯୋଉ 3 ଲକ୍ଷ।
ଠିକ୍ ଅଛି, ଆକାଶ କହୁଛନ୍ତି ଓଡ଼ିଶାର ଜନସଂଖ୍ୟା 3 ଲକ୍ଷ। ଆବେ ଭୁବନ ଗାଁରେ ଖାଲି 3 ଲକ୍ଷ ଜନସଂଖ୍ୟା ଥିବେ, ବୁଝିଲେ ନା? ଓଡ଼ିଶାର ଜନସଂଖ୍ୟା କ'ଣ କହୁଛି 3 ଲକ୍ଷ? ଠିକ୍ ଅଛି, କେତେ ଜନସଂଖ୍ୟା ଆପଣ ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ, ଶୀଘ୍ର ଶୀଘ୍ର କମେଣ୍ଟରେ ଜଣାନ୍ତୁ। ଆଉ ଏମାନେ ଦୁଇ ଜଣ ଠିକ୍ କହିଛନ୍ତି ନା ଭୁଲ କହିଛନ୍ତି ଜଣାନ୍ତୁ। ଜୟ ଜଗନ୍ନାଥ। ଆଉ ଦେଖା ହେବ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।